ଓଡ଼ିଶାରେ ବିଜେପି ଜିତିଲା, ଖୁବ୍ ଶୀଘ୍ର ସରକାର ଗଠନ କରିବ ବିଜେପି। ଏହାକୁ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା କାହିଁକି ହାରିଲା ବିଜେଡି। ଏମିତି କ'ଣ ହେଲା ଯେ ଦୀର୍ଘ 24 ବର୍ଷର ନିରଙ୍କୁଶ ଶାସନ ହଠାତ୍ ମୂଳୋତ୍ପାଟନ ହୋଇଗଲା? ଶାସକ ଦଳରୁ ବିରୋଧୀ ଦଳକୁ ଚାଲିଗଲା ବିଜେଡି, ଆଉ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। କାହିଁକି ହାରିଲା ବିଜେଡି, କ'ଣ ସବୁ କାରଣ ଥାଇପାରେ, ଏଭଳି ଅନେକ ଚର୍ଚ୍ଚା ଆଲୋଚନା ଏବେ କରାଯାଉଛି। ଯଦିଓ ବିଜେଡି ତରଫରୁ ଏନେଇ ଆଲୋଚନା ପରେ କୁହାଯାଇଛି, ବିଜେଡି ନେତା ଗଣମାଧ୍ୟମକୁ ଆସି କହିଛନ୍ତି କି ବିଜେଡି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବ, ଏହି କମିଟି ହିଁ ସମୀକ୍ଷା କରିବ, ଆତ୍ମସମୀକ୍ଷା କରିବ, କାରଣ ଖୋଜିବ କାହିଁକି ବିଜୁ ଜନତା ଦଳ ହାରିଲା। ତେବେ କ'ଣ ସବୁ କାରଣ ଥାଇପାରେ, ଆଲୋଚନା କ'ଣ ହେଉଛି ଦେଖନ୍ତୁ ରିପୋର୍ଟ।
24 ବର୍ଷ ପରେ ଓଡ଼ିଶାରେ କ୍ଷମତାରୁ ବିଚ୍ୟୁତ ହୋଇଛି ବିଜେଡି। ବଡ଼ ପରାଜୟର ସାମ୍ନା କରିଛି ବିଜୁ ଜନତା ଦଳ। ବିଜେଡିକୁ ପରାସ୍ତ କରି ସରକାର ଗଢ଼ିବାକୁ ଯାଉଛି ବିଜେପି। କାହିଁକି ହାରିଲା ବିଜେଡି? କାରଣ ନମ୍ବର 1, ପାଣ୍ଡିଆନ ଫ୍ୟାକ୍ଟର। ଗାଁ ଗଣ୍ଡାର ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସହରର ଶିକ୍ଷିତ ଜନତା, ବିଶେଷଜ୍ଞ, ସମୀକ୍ଷକ ସମସ୍ତଙ୍କ ମୁହଁରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି, ତାହା ହେଲା ବିଜେଡିକୁ ହରାଇଦେଲେ ଭିକେ ପାଣ୍ଡିଆନ। ବିଜେଡି ନେତା ଓ ପ୍ରାର୍ଥୀଙ୍କୁ ଆଗକୁ ନ ଛାଡ଼ି ପାଣ୍ଡିଆନ ଏକା ଏକା ପ୍ରଚାର କରିବା ସାଧାରଣରେ ଏକ ଧାରଣା କଲା ଯେ ରାଜ୍ୟ ଶାସନ ଆଗକୁ ପାଣ୍ଡିଆନଙ୍କ ଦ୍ୱାରା ହିଁ ପରିଚାଳିତ ହେବ, ଯାହାର ପ୍ରଭାବ ଭୋଟ ଉପରେ ପଡ଼ିଲା ବୋଲି କୁହାଯାଉଛି।
ବିଜେଡି ହାରିବା ପଛର କାରଣକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। କୁହାଯାଉଛି ଯେ ନିର୍ବାଚନୀ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଭିକେ ପାଣ୍ଡିଆନ ଅଧିକ ପ୍ରଚାରରେ ସାମିଲ ହେଲେ ଏବଂ ନିଜେ ସାମ୍ନାକୁ ଆସି ପ୍ରଚାର କଲେ, ଏହାକୁ ଏକ କାରଣ ବୋଲି କୁହାଯାଉଛି। ଭିକେ ପାଣ୍ଡିଆନକୁ ଅଣ ଓଡ଼ିଆ ଭାବି ଓଡ଼ିଆ ଲୋକ ଭୋଟ ଦେଇ ନଥାଇପାରନ୍ତି। ଠିକ୍ ସେହିଭଳି ବିଜେପିର ୱାର ରୁମ୍ ଏବଂ ରଣନୀତି ବିଜେଡି ପରାଜୟ ପଛର ଏକ କାରଣ ବୋଲି କୁହାଯାଉଛି।
କାରଣ ନମ୍ବର 2, ବିଜେପିର ସେଣ୍ଟ୍ରାଲ ୱାର ରୁମ୍। ବିଜେଡିକୁ ହରାଇବା ପାଇଁ ବହୁ ପୂର୍ବରୁ ଦିଲ୍ଲୀରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବିଜେପି। ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତା ୱାର ରୁମ୍ ଷ୍ଟ୍ରାଟେଜି କରିଥିଲେ। ସୁନୀଲ ବଂଶଲ, ଭୂପେନ୍ଦ୍ର ଯାଦବ ଓ ବିପ୍ଳବ ଦେବଙ୍କ ଭଳି ତୁଙ୍ଗ ନେତା ସେଣ୍ଟ୍ରାଲ ୱାର ରୁମ୍ରୁ ଥାଇ ସ୍ଥିତି ନିରୀକ୍ଷଣ କରୁଥିଲେ। କାରଣ ନମ୍ବର 3, ଓଡ଼ିଶାରେ ମୋଦି ଲହର। ଏଥର ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇଥିଲା ବିଜେପି। ଆଉ ଓଡ଼ିଶାରେ ପ୍ରଚାର ଦାୟିତ୍ୱ ନିଜେ ନେଇଥିଲେ ମୋଦି। ଚାରି ପର୍ଯ୍ୟାୟରେ ଘନ ଘନ ଓଡ଼ିଶା ଆସି ନବୀନ ପାଣ୍ଡିଆନଙ୍କୁ ଶାଣିତ ଆକ୍ରମଣ କରିଥିଲେ। ପ୍ରଚାରରେ ମୋଦିଙ୍କ ସାଥୀ ସାଜିଥିଲେ ଶାହା, ରାଜନାଥ, ଯୋଗୀ, ବିଶ୍ୱ ଶର୍ମାଙ୍କ ଭଳି ନେତା। କାରଣ ନମ୍ବର 4, ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ନିର୍ବାଚନ ପ୍ରଚାରରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ରାଜ୍ୟ ତଥା କେନ୍ଦ୍ର ବିଜେପିର ନେତାମାନେ। ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଶାସନ କରୁଥିବା କହି ଓଡ଼ିଆ ସ୍ୱାଭିମାନ ସଙ୍କଟରେ ପଡ଼ିଛି ବୋଲି ବାରମ୍ବାର କହିଥିଲେ। କାରଣ ନମ୍ବର 5, ତ୍ରୁଟିପୂର୍ଣ୍ଣ ଟିକେଟ ବଣ୍ଟନ ଓ ଆସନ ଅଦଳ ବଦଳ। ବିଜୟ ସମ୍ଭାବନା ଥିବା ଅନେକ ନେତାଙ୍କୁ ଅଣଦେଖା କରି ଦଳ ବଦଳ କରିଥିବା ନେତାଙ୍କୁ ଟିକେଟ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିଲା। ଟିକେଟ କଟିଥିବା ବହୁ ହେଭିୱେଟ୍ ଅନ୍ୟ ଦଳକୁ ଡେଇଁ ବିଜେଡି ପ୍ରାର୍ଥୀଙ୍କୁ ହରାଇବାରେ ମୁଖ୍ୟ ଭୂମିକା ନେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତାଙ୍କୁ ପ୍ରାର୍ଥୀ କରି ନିର୍ବାଚନରେ ପରିଚାଳନାରୁ ଦୂରେଇ ରଖିବା ବିଜେଡି ପରାଜୟର କାରଣ ବୋଲି କୁହାଯାଉଛି। ଏହାଛଡ଼ା ସଞ୍ଜୟ ଉମାକାନ୍ତଙ୍କ ଭଳି କିଛି ନେତାଙ୍କ ଆସନ ବଦଳ କରି ଟିକେଟ ଦେବା ଦଳକୁ ଫାଇଦା ଦେଲା ନାହିଁ।
ପାଣ୍ଡିଆନ ଏବଂ ତାଙ୍କ ଦ୍ୱାରା ମନୋନୀତ କେତେଜଣ ଅଧିକାରୀ, IAS IPS ଅଧିକାରୀ, ସେମାନେ ଭାବିଲେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ସିଏ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଆମେ ରାଜ କରିବା। ଏହି ରାଜ୍ୟ ଶାସନ କଲାବେଳେ ସିଏ ବିଜୁ ଜନତା ଦଳର କର୍ମକର୍ତ୍ତା, ନେତା, ବିଧାୟକ ଏମାନଙ୍କୁ ସମସ୍ତଙ୍କୁ ପଛକୁ ଠେଲିଦେଲେ। ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ବିଜୟଟାକୁ ସେ ଭାବିଲେ ସେମାନଙ୍କର ବିଜୟ ବୋଲି। ବହୁତ ଆଶ୍ଚର୍ଯ୍ୟ କଥା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ସବୁ ଚାଲିଲା, ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରଶାସନିକ ସ୍ତରରେ ମଧ୍ୟ ଦେଖନ୍ତୁ, ସରକାରୀ ଅଫିସରମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ବହୁତ କିଛି କରିଛନ୍ତି।
ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ରହି ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେଇଥିବା ନବୀନ ପଟ୍ଟନାୟକ ଯେ ଏଥର ଏଭଳି ଭାବେ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ, ଏହା କେହି କେବେ କଳ୍ପନା କରିନଥିଲେ। କୁହାଯାଉଛି ନିର୍ବାଚନୀ ରଣନୀତିରେ ଧୁରନ୍ଧର ଥିବା ବିଜେଡି ବୋଧହୁଏ ଏଥର ଅଧିକ ଆତ୍ମବିଶ୍ୱାସ ଦେଖାଇ ମାଇକ୍ରୋ ମ୍ୟାନେଜମେଣ୍ଟର ବିଫଳ ହେଲା, କିମ୍ବା ବହୁ ପୂର୍ବରୁ ହୋଇଥିବା ଗ୍ରାଉଣ୍ଡ ସର୍ଭେ ରିପୋର୍ଟରୁ ଅଣଦେଖା କରିବାର ଦଶା ଭୋଗିଲା ବିଜୁ ଜନତା ଦଳ। Bureau report, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ।